ଆପଣଙ୍କୁ କହୁଛୁ ଏକ ଛୋଟ ଟିପ୍ସଟେ, ଯେଉଁଥିରେ ଆପଣ ଛୋଟ ବିଷୟବସ୍ତୁ ହେଲେ ବହୁତ ଜ୍ଞାନ ଆହରଣ କରିବେ। ସତ କଥା, ଭଲ କଥା କହିଲେ ସମସ୍ତଙ୍କୁ ଭଲ ଲାଗେ, ଆଉ ରାଗି କହିଲେ କାହାକୁ ବି ଭଲ ଲାଗେନି। ସେଥିପାଇଁ ମଣିଷର ଚାଲି ଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା, ଢଙ୍ଗ ରଙ୍ଗ ଏସବୁ ଠିକ୍ ରହିବା ଦରକାର। ସେଥିରୁ ଜଣାପଡ଼େ କାହାର କେଉଁ ସଂସ୍କାର ଆଉ କାହାର କେତେ ଜ୍ଞାନ ଗାରିମା ଅଛି। ସେଥିପାଇଁ ଜ୍ଞାନୀ ଗୁଣୀ ଲୋକମାନେ ସବୁକିଛି ହସି ହସି ସହି ଦିଅନ୍ତି ଆଉ ସବୁ ଶୁଣନ୍ତି ଆଉ ଅନ୍ୟର ଆଚାର ବିଧିକୁ ଦେଖନ୍ତି। ସେଥିପାଇଁ ଯଦି ଯାହା ପାଖରେ ପ୍ରକୃତରେ ଜ୍ଞାନ ଦେବ, ତାକୁ ଜ୍ଞାନ ଗୁଣୀ ଲୋକମାନେ ଯଦି ନିଜ ପାଖରେ କିଛି ଭଲ ଗୁଣ ଅଛି, ତାହେଲେ ନିଶ୍ଚିତ ଭାବେ ଜ୍ଞାନୀ ଗୁଣୀ ଲୋକମାନେ ତମକୁ ଭଲ ପାଇବେ। ଆମେ ଆପଣଙ୍କୁ କହୁଛୁ ଏକ ଛୋଟ ବିଷୟବସ୍ତୁ। ଆପଣମାନେ ଜାଣିଛନ୍ତି ସମସ୍ତେ ପେଚାକୁ କାହିଁକି ସମସ୍ତେ ଅନାଦର କରନ୍ତି ଆଉ ସମସ୍ତେ କୁହନ୍ତି ପେଚା ଦେଖିଲେ ଅଶୁଭ। କିନ୍ତୁ ଜାଣନ୍ତି, ପେଚା ଅଶୁଭ ନୁହେଁ, ସବୁବେଳେ ଶୁଭ। କାହିଁକି ନା ଆପଣ ଜାଣିଥିବେ, ମା ଲକ୍ଷ୍ମୀଙ୍କର ସେ ହେଉଛନ୍ତି ବାହନ। ସେ କାହିଁକି ମା ଲକ୍ଷ୍ମୀଙ୍କର ବାହନ ହେଲେ ଆପଣ ଜାଣିଛନ୍ତି? ପ୍ରକୃତରେ ଏ ଦୁନିଆକୁ ବା ଏ ପୃଥିବୀକୁ ସୃଷ୍ଟି କରୁଥିଲା ବେଳେ ଭଗବାନ ସବୁ କିଛି ଜୀବଜନ୍ତୁ, ଗଛ, ବୃକ୍ଷ, ଲତା ସବୁ କିଛି ସୃଷ୍ଟି କଲେ। ହେଲେ ଜୀବଜନ୍ତୁମାନେ ଏକ ଚିନ୍ତାଧାରାରେ ପଡ଼ିଯାଇଥିଲେ। ଯେତେବେଳେ ଭଗବାନ ସମସ୍ତେ ସହସ୍ର ଦେବତା ପୃଥିବୀ ଧରାପୃଷ୍ଠକୁ ଆସିଲେ ଦେଖିବା ପାଇଁ ଯେ କିଭଳି ଭାବେ ଏହି ପୃଥିବୀ, ଏ ଧରାପୃଷ୍ଠକୁ ଆମେ ତିଆରି କରିଛେ, ସେତେବେଳେ ଏହି ଜୀବଜନ୍ତୁ, ପକ୍ଷୀ ପକ୍ଷୀମାନେ ଏକ ବିଚାରଧାରା ଆଣିଲେ ଯେ ଆମେ ଭଗବାନଙ୍କ ପାଖରେ ଏକ ପ୍ରସ୍ତାବ ରଖିବା। ଯଦି ସେ ପ୍ରସ୍ତାବରେ ଭଗବାନ ରାଜି ହୋଇଯିବେ, ନିଶ୍ଚିତ ଭାବେ ଆମେ ଏଇ ଜୀବନରେ ଧନ୍ୟ ହୋଇଯିବା। ପ୍ରକୃତ କଥା, ଏହାକୁ କୁହାଯାଏ ଗୁଣିଜ୍ଞାନୀ ଲୋକ। ଯେତେବେଳେ ଭଗବାନ ଧରାପୃଷ୍ଠକୁ ସବୁ ଆସିଲେ ଆଉ ଦେଖିଲେ କେତେ ସୁନ୍ଦର ଏ ପୃଥିବୀ, କେତେ ସୁନ୍ଦର ଏ ଧରାପୃଷ୍ଠ ଯେଉଁ ତିଆରି। ସେଥିପାଇଁ ଜ୍ଞାନୀଗୁଣୀ ଲୋକମାନେ ସବୁକିଛି ହସି ହସି ସହି ଦିଅନ୍ତି। ହଁ, ଆମେ ଆପଣଙ୍କୁ କହୁଥିଲୁ ସେଇ ଗୋଟିଏ ବିଷୟବସ୍ତୁ, ପେଚା କାହିଁକି ସମସ୍ତଙ୍କର ଅନାଦର ହୋଇଥାଏ ଆଉ ଅଶୁଭ ବୋଲି ସମସ୍ତେ ମାନନ୍ତି। କିନ୍ତୁ ସତରେ ଶୁଭ ଅଶୁଭ କିଛି ନାହିଁ, ଅଶୁଭ କିଛି ନଥାଏ। ସେଥିପାଇଁ ଭଗବାନ ସମସ୍ତେ ଆସି ଧରାପୃଷ୍ଠରେ ଦେବାଦେବୀମାନେ ପହଞ୍ଚିଗଲେ। ଦେଖିଲେ ଏ ପୃଥିବୀଟି କେତେ ସୁନ୍ଦର ଆମେ ଗଢ଼ି ତୋଳିଛୁ ଆଉ ପୃଥିବୀରେ ସବୁ ଅଛି, ଗଛ ଲତା, ଜୀବଜନ୍ତୁ, ପଶୁ ପକ୍ଷୀ ସମସ୍ତେ ଅଛନ୍ତି। ଏତେ ସୁନ୍ଦର ଏ ପୃଥିବୀ, ବୁଲି ଦେଖିଲେ ଭଲ ହୁଅନ୍ତା। ତାଙ୍କର ମନୋଭାବନାକୁ ଦେଖି ଜୀବଜନ୍ତୁମାନେ ଚାହିଁ ବସିଥିଲେ ଭଗବାନଙ୍କୁ। ଶୁଭ ଏବଂ ଧନ ସମ୍ପତ୍ତିର ପ୍ରତୀକ ବୋଲି କୁହାଯାଏ, କିନ୍ତୁ ଅଧିକାଂଶ ଲୋକ ଏହାକୁ ଡରିଥାନ୍ତି। ଏହି ଡରର କାରଣ ହେଉଛି ଏହାକୁ ଅଶୁଭ ବୋଲି ମାନିଥାନ୍ତି। ବିଶ୍ୱାସ କରାଯାଏ ତାନ୍ତ୍ରିକ ବିଦ୍ୟାରେ ପେଚାକୁ ବ୍ୟବହାର କରାଯାଏ। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ, ଦେଶ ବିଦେଶରେ ବିଚିତ୍ର ଘଟଣା ସବୁ ଶୁଣିବାକୁ ମିଳୁଛି। ରହସ୍ୟମୟ ପ୍ରାଣୀ ହେଉଛି ପେଚା। ଯେତେବେଳେ ପୁରା ଦୁନିଆ ଶୋଇଯାଏ, ସେତେବେଳେ ସେ ପେଚା ଚେଇଁଥାଏ। ସୁନ୍ଦର ଭାବେ ଆପଣ ତିଆରି କରିଛନ୍ତି ଆଉ ଆମେ ବି ଆମ ଜୀବନରେ ଧନ୍ୟ ହୋଇଯିବୁ। ଏ କଥା ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତଙ୍କ ମନରେ ଉଦୀୟମାନ ହୋଇଥିଲା ଆଉ ଭଗବାନ ସେଇ କଥା ବି ରଖିଥିଲେ। ସମସ୍ତେ ସମସ୍ତଙ୍କର ଯାହାର ଯାହା ପଶୁ ପକ୍ଷୀକୁ ଆପଣାଇ ନେଇଥିଲେ। ହେଲେ ଲକ୍ଷ୍ମୀ କାହାକୁ ଆପଣାଇ ଦେଉଥିଲେ? ଲକ୍ଷ୍ମୀ କହିଥିଲେ, ମା ଲକ୍ଷ୍ମୀଙ୍କର ଏକ କଥା ଥିଲା ଯେ ମୁଁ ମାର୍ଗଶିର ମାସରେ, ପ୍ରତ୍ୟେକ ବର୍ଷ ମାର୍ଗଶିର ମାସରେ ଏଇ ଧରାଧାମକୁ ଆସିବି। ମୁଁ ସେତିକି ବେଳେ ମୋର ବାହନକୁ ମୁଁ ଦେଖିବି, ଯିଏ ମୋର ହେବ ମୁଁ ତାକୁ ମୋ ବାହନ ବନାଇବି। କିନ୍ତୁ ଗୋଟିଏ ସର୍ତ୍ତ ଥିଲା, ଯେବେ ମୁଁ ଏଇ ଧରାପୃଷ୍ଠକୁ ଆସିବି, ମୁଁ ପ୍ରଥମେ ଯେଉଁ ପକ୍ଷୀ ହେଉ ପଶୁ ହେଉ ଯାହାକୁ ଦେଖିବି ସେ ମୋର ବାହନ ହେବ। ଠିକ୍ ସେଇଆ ହେଲା। ମାର୍ଗଶିର ମାସ ଆସିଲା।
ସବୁ ପଶୁପକ୍ଷୀ ଚାତକ ପରି ଚାହିଁ ବସିଥାନ୍ତି ମାଙ୍କର ବାହନ ହେବା ପାଇଁ। ହେଲେ ଏଇ ତ କଥା, ଠିକ୍ ରାତିରେ ଆସିଥିଲେ ମା। କିନ୍ତୁ ଏଇ କଥା ମନେ ରଖନ୍ତୁ, କାହିଁକି ପେଚା ଅତି ଆଦରଣୀୟ ମା ଲକ୍ଷ୍ମୀଙ୍କର? ମା ଲକ୍ଷ୍ମୀଙ୍କର କାହିଁକି ଆଦରଣୀୟ? କାହିଁକି ନା ରାତିରେ ପେଚାକୁ ଦେଖାଯାଏ, ଆଉ କୌଣସି ପଶୁପକ୍ଷୀକି ଦେଖାଯାଏନି। ପେଚା ଯେଭଳି ମା ଆସି ପଦାର୍ପଣ କଲେ, ପେଚାକୁ ସବୁକିଛି ଦେଖାଗଲା ଆଉ ମା ଆଗରେ, ମା ସାମ୍ନାରେ ଯାଇ ଛିଡ଼ା ହୋଇଗଲା। ମା ଅତି ଆଦରରେ ତାକୁ ବାହନ ବନାଇ ଦେଇଥିଲେ। ସେଇଦିନଠୁ ପେଚା ହୋଇଥିଲା ମାଙ୍କର ବାହନ। ହେଲେ ଆହୁରି ଅଛି, କାରଣ ପେଚାର ପାଞ୍ଚଟି ଗୁଣ ଏମିତି ସୁନ୍ଦର ଥିଲା ଯାହା ଅନ୍ୟ ପଶୁପକ୍ଷୀ ପାଖରେ ନଥିଲା। ସେ ଗୁଣ କୌଣସି ପଶୁ ପକ୍ଷୀ ପାଖରେ ନାହିଁ। ସେଥିପାଇଁ ମା ତାକୁ ବହୁତ ଆପଣେଇଥିଲେ। ଚତୁର, ବୁଦ୍ଧିମାନ, ଜ୍ଞାନୀ, ସବୁବେଳେ ଆଗୁଆ। କାହିଁକି ନା ଭଗବାନଙ୍କ ପାଖରେ ତାଙ୍କର ସ୍ଥାନ ଥାଏ। ଦୁନିଆରେ ଆପଣ ଭାବିଲେ ବିନା ଲକ୍ଷ୍ମୀଙ୍କ ବିନା କିଛି ହୋଇପାରିବ? ସେଇ ଲକ୍ଷ୍ମୀ ପାଇଁ ଏ ଦୁନିଆ, ସେ ଲକ୍ଷ୍ମୀ ପାଇଁ ଏ ପରିବାର, ସେଇ ଲକ୍ଷ୍ମୀ ପାଇଁ କେଉଁଠି ସୁଖ ଅଛି ତ କେଉଁଠି ଦୁଃଖ। କିନ୍ତୁ ଏମିତି କ'ଣ ପାଞ୍ଚଟି ଗୁଣ ଥିଲା ପେଚା ପାଖରେ, ଯାହାକି ଆପଣାଇ ନେଇଥିଲେ ମା ଲକ୍ଷ୍ମୀ? ସେଥିପାଇଁ କୁହାଯାଇଛି ଯେ ଏମିତି ଗୁଣ ରଖନ୍ତୁ, ସମସ୍ତେ ଆପଣେଇବେ, ଆଉ ଏମିତି ଗୁଣ ରଖନ୍ତୁ, ସମସ୍ତେ ସତରେ ନଥିଲେ ଦୂରେଇ ଯିବେ। ସେଥିପାଇଁ ତ ପଶୁ ପକ୍ଷୀମାନଙ୍କ ପାଖରେ ସେଇ ପାଞ୍ଚଟି ଗୁଣ ନଥିଲା ବୋଲି ମା ଲକ୍ଷ୍ମୀଙ୍କର ସେ ବାହନ ହୋଇପାରିନଥିଲେ। ଆସନ୍ତୁ ଦେଖିବା ଆଉ ଭଲସେ ଶୁଣିବା ଆଉ ତା ଦେହରୁ କିଛି ଶିକ୍ଷା ବି ଗ୍ରହଣ କରିବା। କ'ଣ ପାଞ୍ଚଟି ଲକ୍ଷଣ ଥିଲା ପେଚା ପାଖରେ, ଯାହାଦ୍ୱାରା ମା ତାକୁ ଆପଣେଇ ନେଇଥିଲେ? ପେଚା କେମିତି ହେଲା ମାତା ଲକ୍ଷ୍ମୀଙ୍କ ବାହନ? ଏକ ପୌରାଣିକ କଥା। ଲୁପ୍ତ ହେବାକୁ ବସିଲାଣି ପେଚା। ଏବେ ଖୁବ୍ କମ୍ ସ୍ଥାନରେ ଦେଖିବାକୁ ମିଳୁଛନ୍ତି ଏହି ବିରଳ ପକ୍ଷୀ। ତେବେ ଭାରତୀୟ ସଂସ୍କୃତିରେ ପେଚାକୁ ଶୁଭ ଏବଂ ଧନ ସମ୍ପତ୍ତିର ପ୍ରତୀକ ବୋଲି କୁହାଯାଏ। କିନ୍ତୁ ଅଧିକାଂଶ ଲୋକ ଏହାକୁ ଡରିଥାନ୍ତି। ଏହି ଡରର କାରଣ ହେଉଛି ଏହାକୁ ଅଶୁଭ ବୋଲି ମାନିଥାନ୍ତି। ବିଶ୍ୱାସ କରାଯାଏ ତାନ୍ତ୍ରିକ ବିଦ୍ୟାରେ ପେଚାକୁ ବ୍ୟବହାର କରାଯାଏ। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ, ଦେଶ ବିଦେଶରେ ବିଚିତ୍ର ଘଟଣା ସବୁ ଶୁଣିବାକୁ ମିଳୁଛି। ରହସ୍ୟମୟ ପ୍ରାଣୀ ହେଉଛି ପେଚା। ଯେତେବେଳେ ପୁରା ଦୁନିଆ ଶୋଇଯାଏ, ସେତେବେଳେ ସେ ପେଚା ଚେଇଁଥାଏ। ସତରେ ରାତି ସାରା ଜାଗ୍ରତ ହୋଇ ବସିଥାଏ। ପେଚା ନିଜ ବେକକୁ 170 ଡିଗ୍ରୀ ଯାଏ ବୁଲାଇପାରେ। ରାତିରେ ଉଡ଼ିବା ସମୟରେ କୌଣସି ପ୍ରକାରର ଶବ୍ଦ କରିନଥାଏ। ଏହା ଆଖି ପଲକ ମଧ୍ୟ ପକାଇନଥାଏ। ପେଚା ହୁ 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 ଉଚ୍ଚାରଣ କରେ। ସେ ଏକ ମନ୍ତ୍ର। ସେ ମନ୍ତ୍ର ଦ୍ୱାରା ବହୁତ କିଛି। ପେଚାର ପାଞ୍ଚ ପ୍ରମୁଖ ଗୁଣ ହେଉଛି ଅତି ସୁନ୍ଦର। ତାର ପେଚାର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର। ବଡ଼ ଗୁଣ ହେଉଛି ନୀରବ ଭାବରେ ଉଡ଼ିବା। ଆଉ ତୃତୀୟ ଗୁଣ ହେଉଛି ପ୍ରଖର ଶୀତରେ ମଧ୍ୟ ଉଡ଼ିବାର କ୍ଷମତା ତାର ଅଛି। ଆଉ ଚତୁର୍ଥ ଗୁଣ ଶ୍ରବଣ ଶକ୍ତି ବହୁତ ତୀକ୍ଷ୍ଣ। ପଞ୍ଚମ ଗୁଣ ଅତି ଧୀର ଭାବରେ ଉଡ଼ିବାର କ୍ଷମତା। ପେଚାର ଏହିସବୁ ଗୁଣ ଅନ୍ୟ ପକ୍ଷୀଙ୍କ ନିକଟରେ ଦେଖିବାକୁ ମିଳେ ନାହିଁ। ତେଣୁ ଏହିସବୁ ଗୁଣକୁ ଆଖି ଆଗରେ ରଖି ମାନେ ଏହିପରି ବିମାନ ତିଆରି କରିବାକୁ ଲାଗିଛନ୍ତି। ଏକ ଏଭଳି ପକ୍ଷୀ ଯାହା ଚାଷୀଙ୍କ ପାଇଁ ଭଲ ସାବ୍ୟସ୍ତ ହୋଇଥାଏ। ପେଚା ରହିଲେ କ୍ଷେତରେ ମୂଷା, ସାପ, ବିଛା ଆଦି ହୋଇନଥାଏ। ଛୋଟ ଛୋଟ କୀଟପତଙ୍ଗ ପାଇଁ ଏକ ଦମନକାରୀ ପକ୍ଷୀ ହେଉଛି ପେଚା। ଭାରତର ପ୍ରାୟ 60 ପ୍ରଜା ମଧ୍ୟରେ ମଧ୍ୟ ଝଗଡ଼ା ଆରମ୍ଭ ହୋଇଥିଲା, କିଏ ମାତା ଲକ୍ଷ୍ମୀଙ୍କ ବାହନ ହେବ। ତେବେ ସେମାନଙ୍କୁ ଚୁପ୍ କରିବାକୁ ଯାଇ ଲକ୍ଷ୍ମୀ କହିଲେ, ପ୍ରତିବର୍ଷ କାର୍ତ୍ତିକ ମାସ ଅମାବାସ୍ୟାରେ ମୁଁ ପୃଥିବୀକୁ ବିଚରଣ କରିବାକୁ ଆସିଥାଏ। ସେଦିନ ଆପଣମାନଙ୍କ ମଧ୍ୟରୁ ଜଣକୁ ମୋର ବାହନ କରିବି। କାର୍ତ୍ତିକ ଅମାବାସ୍ୟା ଯାଏଁ ସମସ୍ତ ପଶୁପକ୍ଷୀ ଚାହିଁ ରହିଥିଲେ। ତେବେ ଯେଉଁଦିନ ମାତା ଲକ୍ଷ୍ମୀ ପୃଥିବୀକୁ ଆସିଲେ, ପେଚା ନିଜର ତୀବ୍ର ଦୃଷ୍ଟିଶକ୍ତିରେ ଦେଖିପାରି ତାଙ୍କ ନିକଟରେ ପହଞ୍ଚି ଯାଇଥିଲା।
ଆଉ ନିଜକୁ ତାଙ୍କ ବାହନ କରିବା ନେଇ ପ୍ରାର୍ଥନା କରିବାକୁ ଲାଗିଥିଲା। ମାତା ଲକ୍ଷ୍ମୀ ଚାରିଆଡ଼େ ଅନାଇଲେ, ଦେଖିଲେ ଆଉ କୌଣସି ପଶୁପକ୍ଷୀ ନଜର ଆସୁନାହାନ୍ତି। ତେଣୁ ପେଚାକୁ ନିଜର ବାହନ ଭାବରେ ସ୍ୱୀକାର କରିନେଲେ। ସେବେଠାରୁ ମାତା ଲକ୍ଷ୍ମୀଙ୍କ ବାହନ ହୋଇଗଲା। ଆଗରୁ ଏଇ ପେଚାର କାହାଣୀ ଜାଣିଥିଲେ କି ନାହିଁ? ଯଦି ଜାଣିଥିବେ, ନିଶ୍ଚିତ ଭାବେ ଜଣାଇବେ। ଦେଖୁଥିଲେ, ଶୁଣୁଥିଲେ, ସବୁକିଛି ଜାଣିଲେ, ଜ୍ଞାନ ଆହରଣ ନିଶ୍ଚିତ କରିଥିବେ। ପ୍ରକୃତରେ ଏଇ ପାଞ୍ଚ ଗୁଣ ଯାହା ପାଖରେ ଥିବ, ସେ ସଦା ସର୍ବଦା ସମସ୍ତଙ୍କର ଅତିପ୍ରିୟ ହୋଇପାରିବ। କିଏ ତାକୁ ଆଦର କରୁ ବା ନ କରୁ, କିଏ ତାକୁ ମଙ୍ଗଳ ଭାବୁ ବା ଅମଙ୍ଗଳ, କିଏ ତାକୁ ସୁଖ ଭାବୁ ବା ଦୁଃଖ, କିନ୍ତୁ ତା ଦୁନିଆରେ ସେ ବହୁତ କିଛି ଭଲ ଆଉ ତା ସବୁବେଳେ ସୁଖ ଶାନ୍ତି ଭରି ରହିବ। କାରଣ ସମସ୍ତେ ଯାହା ଭାବନ୍ତି ସେ ସେଇଆ ନୁହଁ, ଆଉ ସମସ୍ତେ ଯାହା ଚିନ୍ତା କରନ୍ତି ତାର ଚିନ୍ତାଧାରା ବହୁତ ଉର୍ଦ୍ଧ୍ୱରେ। ସେଥିପାଇଁ ତ ସେ ହେଇପାରିଲା ମା ଲକ୍ଷ୍ମୀଙ୍କର ବାହନ। ସବୁବେଳେ ମା ଲକ୍ଷ୍ମୀଙ୍କର ବାହନ ହେବା ଭଳି ଆପଣମାନେ ବି ଚେଷ୍ଟା କରନ୍ତୁ, କିଭଳି ଭାବେ ସେଇ ପାଞ୍ଚ ଗୁଣର ଅଧିକାରୀ ହୁଅନ୍ତୁ, ନଚେତ୍ ଆପଣ ଜୀବନରେ ଧନ୍ୟ ହୋଇପାରିବେ ନାହିଁ।